ଏବେ ବ୍ରହ୍ମପୁର ଦୁଡ଼ୁମା କଲୋନୀରୁ ଗଡୁଛି ବସ୍। ତୁ ତୁ ମେଁ ମେଁ ମଧ୍ୟରେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଉଭୟ ଦୁଡ଼ୁମା କଲୋନି ଓ ହଳଦିଆପଦରକୁ ବସଷ୍ଟାଣ୍ଡ ସ୍ଥାନାନ୍ତରିତ ହେଲା ପରେ ଟ୍ରାଫିକ ଯନ୍ତ୍ରଣାରୁ ମୁକ୍ତି ହେବା ସହ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ସାଧାରଣ ଜନତା।
ମୁଁ ବର୍ତ୍ତମାନ ଏବେ ଯାଉଥିଲି, ଏବେ ଦିଗପହଣ୍ଡି ଯିବାକୁ ବାହାରିଥିଲି। ଶୁଣିବାକୁ ପାଇଲି ନୂଆ ବସଷ୍ଟାଣ୍ଡଟି ବର୍ତ୍ତମାନ ଆମ ନୂଆ ବସଷ୍ଟାଣ୍ଡଟି ଅସ୍ଥାୟୀ ରୂପେ ଆମର ଡୁଡୁମା କଲୋନୀକୁ ଘୁଞ୍ଚି ଯାଇଛି, ଯାହାଫଳରେ କି ବହୁତ ଦିନର ଅପେକ୍ଷାରେ ଆଜି ଅନ୍ତ ଘଟିଛି। ଜରୁରୀକାଳୀନ ସେବା ଯାହାକି ମେଡ଼ିକାଲ MKCHକି ଆମେ ଯିବାକୁ ହେଲେ ଆମକୁ ବହୁତ କଷ୍ଟ ହେଉଥିଲା। ଦ୍ୱିତୀୟ ଗେଟ୍ଟି ବନ୍ଦ ହେଇଯାଇଥିଲା, ବସଷ୍ଟାଣ୍ଡ ଟୁ ମେଡ଼ିକାଲ ଯିବା ଗେଟ୍ଟି ବନ୍ଦ ହେଇଯାଇଥିଲା, କାହିଁକିନା ଗାଡ଼ି ବସ୍ ମଟର ଦୁର୍ଘଟଣା ଜାମ୍ ହେଇଯାଉଥିଲା, ଟ୍ରାଫିକ୍ ଜାମ୍ ରହୁଥିଲା, ଯାହାଫଳରେ କି ବସଷ୍ଟାଣ୍ଡଟି ଘୁଞ୍ଚି ଯାଇଛି। ବହୁତ ଭଲ ହେଇଛି ଲୋକମାନଙ୍କର, ଆଉ ଅନ୍ତତଃ ଖୁସି ଲାଗୁଛି। ସରକାରକୁ ଅନୁରୋଧ କରୁଛୁ, ଯାହା ହେଉଛି ଅସ୍ଥାୟୀ ବସଷ୍ଟାଣ୍ଡଟି ଯେଉଁ ତୁରନ୍ତର କରିଛନ୍ତି, ତା'ର ଦେଖିବାକୁ ଗଲେ ଛୋଟିଆରେ ସବୁ ଯୋଗାଯୋଗ ଯାହା ହେଇଛି ବହୁତ ଭଲ ହେଇଛି। ଆମ ପକ୍ଷରୁ ବହୁତ ଖୁସି ଲାଗୁଛି।
ବସଷ୍ଟାଣ୍ଡଟାକୁ ସ୍ଥାନାନ୍ତରିତ କରାଗଲା। ସରକାରଙ୍କର ବିଳମ୍ବରେ ହେଲେ ମଧ୍ୟ ଯେଉଁ କାର୍ଯ୍ୟକାରୀ କାମରେ ହେଲା, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। କାରଣ ବ୍ରହ୍ମପୁର ସହରକୁ ଆମ୍ବୁଲାନ୍ସ ପ୍ରତ୍ୟେକ ରୋଗୀମାନେ ବି ଆସିଲା ବେଳେ ବହୁତ ହନ୍ତସନ୍ତ ହେଉଥିଲେ, ଟ୍ରାଫିକ୍ ସମସ୍ୟା ବହୁତ ଉପୁଜୁଥିଲା, ତା'ର ଦୂରୀକରଣ ହେଲା। ସେଥିପାଇଁ ଆମେ ସରକାରଙ୍କୁ ସାଧୁବାଦ ଜଣାଉଛୁ, ପ୍ରଶାସନକୁ ବି ସାଧୁବାଦ ଜଣାଉଛୁ।
ଏହାସହ ଗେଟ୍ ବଜାର ଓଭରବ୍ରିଜ କାର୍ଯ୍ୟ ତ୍ୱରାନ୍ୱିତ ହୋଇ ଖୁବ୍ ଶୀଘ୍ର ଏହାର ସମାପ୍ତ ଘଟିବ ବୋଲି ଆଶା କରାଯାଇଛି। ଏହି ସମୟରେ ବସଷ୍ଟାଣ୍ଡରେ ରହିଥିବା ସିଟ୍ ଯାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରୁ ଯଥେଷ୍ଟ ହେଉନଥିବା ଦେଖିବାକୁ ମିଳିଛି। ଏପରି ସ୍ଥଳେ ଅଟୋ ଭଡ଼ା ଲଗାମ ଛଡ଼ା ହୋଇଥିବା ଯୋଗୁଁ ବସ୍ରୁ ଓହ୍ଲାଇ ଯାତ୍ରୀମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବସ୍ ଭଡ଼ା ଯେତିକି, ଅଟୋରେ ମାତ୍ର କେଇ କିଲୋମିଟର ରାସ୍ତା ଯିବା ପାଇଁ ଅଟୋ ଭଡ଼ା ତାଠାରୁ ଅଧିକ ନେଉଥିବା ବେଳେ ପ୍ରଶାସନର ନୀରବ ଦ୍ରଷ୍ଟା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ। ପୁଣି ଅଟୋରେ ନିର୍ଦ୍ଦିଷ୍ଟ ସଂଖ୍ୟକ ସିଟ୍ ଥିବା ବେଳେ ମନମୁଖୀ ଯାତ୍ରୀ ପରିବହନ କରୁଥିବା ବେଳେ ଅତି ଦୟନୀୟ ଓ ବିପଦପୂର୍ଣ୍ଣ ଅବସ୍ଥାରେ ଅଟୋରେ ଯାଉଛନ୍ତି ଯାତ୍ରୀମାନେ। ତେଣୁ ତୁରନ୍ତ ବସଷ୍ଟାଣ୍ଡ ମାଧ୍ୟମରେ ଆବଶ୍ୟକ ସଂଖ୍ୟକ ମୋ ବସ୍ ଓ ଆମ ବସ୍ ସହିତ କଟକ ଓ ଭୁବନେଶ୍ୱର ଭଳି ସରକାରଙ୍କ ତରଫରୁ ବହୁ ସଂଖ୍ୟାରେ ବ୍ୟାଟେରୀ ଚାଳିତ ଅଟୋ ଯୋଗାଇ ଦିଆଗଲେ ସମସ୍ତ ଯାତ୍ରୀ ଓ ମହାନଗରବାସୀ ଉଚିତ ଦରରେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ଦାବି ହୋଇଛି। ସେପଟେ ଦୀର୍ଘ 3 ଦଶନ୍ଧି ଧରି ଲାଇଫ୍ ଲାଇନ୍ ପାଲଟିଥିବା ନୂଆ ବସଷ୍ଟାଣ୍ଡ ଖାଁ ଖାଁ ଲାଗୁଥିବା ବେଳେ ତାହା ଏବେ ପିଲାଙ୍କ ପାଇଁ ପାଲଟିଛି ଖେଳ ପଡ଼ିଆ।
ଯେହେତୁ ମନ୍ତ୍ରୀଙ୍କ ସହିତ ମୁଁ କଥା ହେଇଥିଲି ଫୋନ୍ରେ ଗୋଟେ ଥର ଯେ ଆପଣ ସେଇଟା ବନ୍ଦ କଲେ ଆମର ମେଡ଼ିକାଲ ଆସିବା ଲୋକଙ୍କୁ ପେସେଣ୍ଟ ଟିକେ ଅସୁବିଧା ହେଉଛି, ତା ପାଇଁ କ'ଣ ଚିନ୍ତା କରନ୍ତୁ। ସେଥିପାଇଁ ବୋଲି ଯେହେତୁ କି ଆସ୍କା ରୋଡ଼ ଯେଉଁ ରାସ୍ତାଟା ସେଇଠି ଓଭରବ୍ରିଜ୍ ତିଆରି ହେଉଛି, ତେଣୁକରି ସେ ଗାଡ଼ି ଆସିପାରୁନି। କିନ୍ତୁ ଅନ୍ୟ ଗାଡ଼ି ଯେଉଁଟାକି ଇଚ୍ଛାପୁର ଆଡ଼େ ଆସୁଛି, ସେଟା ବ୍ରହ୍ମପୁର ଦେଇକି ଯାଇକି ଆଉ ପୁଣି ହଳଦିଆ ବସଷ୍ଟାଣ୍ଡ ଯାଉଛି, ଯାହାଦ୍ୱାରା ରୋଗୀକୁ ସୁବିଧା ହେଉଛି ତଥା କିଛି ଯାତ୍ରୀ ମଧ୍ୟ ସୁବିଧା ହେଉଛି। ଏଣୁ ଓଭରବ୍ରିଜ୍ ଯେଉଁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି, ଏମିତି ଆମକୁ ଅଳ୍ପ ବହୁତ କଷ୍ଟ ସମ୍ଭାଳିବାକୁ ପଡ଼ିବ। ତେଣୁ ଆମେ ସମସ୍ତେ ମିଳିମିଶି ଏ କଷ୍ଟକୁ ଦୂରେଇ କରିବା ପାଇଁ କିଛି ଚିନ୍ତା କରିବାକୁ ପଡ଼ିବ, ଆଉ ସରକାର ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଆଉ ଅଟୋମାନଙ୍କୁ ଯେଉଁ ରେଟ୍ ହେଇଛି ତାକୁ ମଧ୍ୟ ନିର୍ଦ୍ଧାରିତ ରେଟ୍ କରାଯାଉ, ଯାହାଦ୍ୱାରା କି ଯାତ୍ରୀମାନେ ହଇରାଣ ହେବେ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।